ରାସ୍ତା ଉପରେ ହାତୀ। ଆଠଗଡ଼ରେ ହାତୀ ଉପଦ୍ରବ। ଖୁଣ୍ଟୁଣି ବନାଞ୍ଚଳରେ ଲାଗି ରହିଛି ହାତୀ ଉପଦ୍ରବ। ଦଳ ଦଳ ହୋଇ ହାତୀମାନେ ଜଙ୍ଗଲ ଭିତରୁ ଆସି ରାସ୍ତା ଉପରେ ବୁଲୁଥିବାର ଦେଖିବାକୁ ମିଳିଛି। ହାତୀପଲରେ ଦନ୍ତା ହାତୀ ସହିତ ମାଇ ଏବଂ ଛୁଆ ହାତୀ ମଧ୍ୟ ଅଛନ୍ତି। ହାତୀଗୁଡ଼ିକ ଯେଉଁ ରାସ୍ତା ଦେଇ ଯାଉଛନ୍ତି, ତାଠାରୁ ମାତ୍ର କିଛି ଦୂରରେ ବିଦ୍ୟୁତ୍ ତାର ରହିଛି। ଫଳରେ ବିଦ୍ୟୁତ୍ ଆଘାତରେ ହାତୀ ମୃତ୍ୟୁର ଆଶଙ୍କା ମଧ୍ୟ କରାଯାଉଛି। ଖୁଣ୍ଟୁଣି ବନାଞ୍ଚଳର ରାଧାକିଶୋରପୁର, ଗୁରୁଡ଼ିଝାଟିଆ, ଓରନ୍ଦା, ବାଳି, ସାରକୋଳି, ନୂଆପାଟଣା ଅଞ୍ଚଳରେ ହାତୀ ଉତ୍ପାତ ଲାଗି ରହିଛି। ଫଳରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନ, କେମିତି ରହିଛି ହାତୀ ଉତ୍ପାତ ଖୁଣ୍ଟୁଣି ଅଞ୍ଚଳରେ?
ହଁ ସଂଗ୍ରାମ, ଆମେ କହିବା ଇଏ ହଉଛି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳରେ ଏବେ ହାତୀ ଉପଦ୍ରବ ଲାଗି ରହିଛି, ଦୀର୍ଘ ଦିନ ଧରି ଲାଗି ରହିଛି। ତେବେ ଏହି ହାତୀ ଯେତେବେଳେ ଚାଷ ଜମିରେ ପଶୁଛି ଏବଂ ଚାଷୀମାନେ ଯେତେ ଚାଷ କରିଛନ୍ତି ସେମାନେ ମଧ୍ୟ ତାଙ୍କର ଧାନ ଫସଲ ନଷ୍ଟ ହେଉଛି ଏବଂ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଚାଷୀମାନେ ଠିକ ଧାନ ପାଉନାହାନ୍ତି। ତେବେ ହାତୀମାନେ ଯେତେବେଳେ ରାସ୍ତା ଉପରେ ଯିବା ଆସିବା କରୁଛନ୍ତି, ସେତେବେଳେ ଲୋକମାନେ ମଧ୍ୟ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି ଏବଂ 55 ନମ୍ବର ଜାତୀୟ ରାଜପଥକୁ ହାତୀ ମଧ୍ୟ ଆସୁଛି। ଏବେ ମଧ୍ୟ ସାରକୋଳି ଅଞ୍ଚଳରେ ହାତୀ ରହିଛନ୍ତି। ବର୍ତ୍ତମାନ ଯେଉଁ ରହିଛି ଆମର ସୋଲାର ବାଡ଼ ରହିଛି, ସେ ସୋଲାର ବାଡ଼ ଭାଙ୍ଗିବା ପାଇଁ ମଧ୍ୟ ହାତୀ ପଛଉନାହାନ୍ତି। ତେବେ ହାତୀ ଏଠି 25ରୁ 30ଟି ହାତୀ ମଧ୍ୟ ରହୁଛନ୍ତି। ଏଠି ପୋଖରୀ ଏବଂ ଯୋଉ ଜଙ୍ଗଲରେ ରହୁଛନ୍ତି, ସେ ଯୋଉ ସୁବାସୀ ଜଙ୍ଗଲରେ ରହୁଛନ୍ତି, ସେଇ ସୁବାସୀ ଜଙ୍ଗଲରୁ ଯେତେବେଳେ ହାତୀ ବାହାରକୁ ବାହାରୁଛନ୍ତି, ସେତେବେଳେ 55 ନମ୍ବର ଜାତୀୟ ରାଜପଥ ଦେଇ ପାସ୍ କରୁଛନ୍ତି ଏବଂ ସାରକୋଳି ଅଞ୍ଚଳକୁ ଆସୁଛନ୍ତି। ପୁଣି ସାରକୋଳି ଅଞ୍ଚଳରୁ ଶଙ୍ଖପୋଇ ଜଙ୍ଗଲକୁ ଯାଉଛନ୍ତି ଏବଂ ସୁବାସୀ ଜଙ୍ଗଲକୁ ମଧ୍ୟ ଫେରୁଛନ୍ତି। ତେବେ ଲୋକମାନେ ଏଠି ବହୁତ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ମଧ୍ୟ ନଜର ରଖିଛି, କିନ୍ତୁ ବନ ବିଭାଗ କୌଣସି ପ୍ରକାର ସଫଳ ହେଇପାରୁନି। ହାତୀ ଘଉଡ଼ାଇବାରେ କୌଣସି ପ୍ରକାର ସଫଳ ହେଇପାରୁନି। ସଂଗ୍ରାମ,
ଧନ୍ୟବାଦ ଜ୍ଞାନରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।